ଓଡ଼ିଶାର ସବୁଠୁ ଉତ୍କଣ୍ଠା ପାଲଟିଥିବା ପ୍ରଧାନମନ୍ତ୍ରୀ ବର୍ତ୍ତମାନ ମଞ୍ଚ ଉପରକୁ ଆସିଛନ୍ତି, ଅଭିବାଦନ ଗ୍ରହଣ କରିଛନ୍ତି। ଆଉ ମୋହନ ମାଝୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଧାନମନ୍ତ୍ରୀ ମଧ୍ୟ ଉପହାର ଦେଉଛନ୍ତି। ଆପଣ ଦେଖୁଥିବେ, ଜଣେ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଜଣେ ରାଜ୍ୟର ମୁଖ୍ୟ ଏବଂ ଦେଶର ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଦେଇଛନ୍ତି, ମୋମେଣ୍ଟମ୍ ଦେଇଛନ୍ତି। ଆପଣ ଦେଖୁଥିବେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧୀରେ ଧୀରେ ମଧ୍ୟ ଷ୍ଟେଜ୍ ତଳକୁ ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଷ୍ଟେଜ୍ ତଳକୁ, କାରଣ ଷ୍ଟେଜ୍ ତଳେ ବଛା ବଛା ଶିଳ୍ପପତିମାନେ ଅପେକ୍ଷା କରିଛନ୍ତି ଏବଂ ତାଙ୍କ ସହିତ ଭେଟୁଛନ୍ତି, ଆଲୋଚନା କରୁଛନ୍ତି, କରମର୍ଦ୍ଦନ କରୁଛନ୍ତି। ଆପଣ ଦେଖୁଥିବେ, ଯେଉଁ ଇନଭେଷ୍ଟର୍ସ ଦେଶ ବାହାରୁ କଥା କୁହନ୍ତୁ ବା ଦେଶ ଭିତରୁ ଯେଉଁମାନେ ଆସିଛନ୍ତି, ମଞ୍ଚ ତଳକୁ ସିଧା ଆସିଛନ୍ତି ପ୍ରଧାନମନ୍ତ୍ରୀ ଏବଂ କରମର୍ଦ୍ଦନ କରୁଛନ୍ତି, ଆଲୋଚନା କରୁଛନ୍ତି। ଏବଂ ଆପଣ ଦେଖୁଥିବେ, ଷ୍ଟେଜ୍ ତଳକୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ତେଣୁ କୋଉଠି ନା କୋଉଠି ଯେତେବେଳେ ଷ୍ଟେଜ୍ ତଳେ ଆସିଛନ୍ତି, ଆପଣ ଦେଖୁଥିବେ ଷ୍ଟେଜ୍ ତଳେ ଯେଉଁମାନେ ବସିଛନ୍ତି ସେମାନଙ୍କ ପାଖରେ ମଧ୍ୟ ପ୍ରଧାନମନ୍ତ୍ରୀ ବସିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଆଉ କିଛି ସମୟ ଭିତରେ ମଧ୍ୟ ଅଭିଭାଷଣ ରହିଛି। ଏବଂ ପୁରା ଆପଣ ଦେଖୁଥିବେ, ଶିଳ୍ପପତି କଥା କୁହନ୍ତୁ, ରାଜ୍ୟ ସରକାରଙ୍କର ତମାମ ପ୍ରତିନିଧି, ମନ୍ତ୍ରୀ, ସଚିବ, ତା ସହିତ ମଧ୍ୟ ସମସ୍ତ ସବୁ ଅଧିକାରୀ ବର୍ତ୍ତମାନ ଏଇଠି ବସିଛନ୍ତି, ନେତୃମଣ୍ଡଳୀ। ଏବଂ ଏହାପରେ ହିଁ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ, କ'ଣ କହୁଛନ୍ତି ଓଡ଼ିଶା ସଂକ୍ରାନ୍ତରେ, ଓଡ଼ିଶା କେମିତି ବିକାଶର ପ୍ରୟୋଗଶାଳା ସାଜିବ। ଗୋଟିଏ ପଟେ ଆପଣ ଦେଖୁଥିବେ ରାଜ୍ୟପାଳ ମଧ୍ୟ ବସିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ବସିଛନ୍ତି, ପ୍ରଧାନମନ୍ତ୍ରୀ ବସିଛନ୍ତି, ଶିଳ୍ପମନ୍ତ୍ରୀ ବସିଛନ୍ତି, ଉପମୁଖ୍ୟମନ୍ତ୍ରୀ ବସିଛନ୍ତି, ତମାମ ଅଧିକାରୀ ବର୍ତ୍ତମାନ ବସିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଇ ଏ ମଞ୍ଚ ଭିତରକୁ ଅଣାଯାଇଥିଲା ଏବଂ ଏହାର ଭିତରେ ଆପଣ ଦେଖୁଛନ୍ତି ଯେ ମଞ୍ଚ ଉପରକୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଉଛନ୍ତି। ଏହାପରେ ମଧ୍ୟ ତମାମ ଅତିଥି ମଞ୍ଚ ଉପରକୁ ଯିବେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ଅଭିଭାଷଣ ରଖିବେ କିଛି ସମୟ ଭିତରେ ଏବଂ ତାପରେ ସମସ୍ତଙ୍କର ଆକର୍ଷଣ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ।
ହିସାବରେ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ରହିଛି, ଯାହା ସମସ୍ତଙ୍କ ଆକର୍ଷଣ ଏବଂ ଯେଉଁ ବଡ଼ ବଡ଼ ଶିଳ୍ପପତିମାନେ ସାମିଲ ହୋଇଛନ୍ତି, କରଣ ଆଦାନୀ ହୁଅନ୍ତୁ, ଅନିଲ ଅଗ୍ରୱାଲ, ଏଲନ୍ ମିତ୍ତଲ, ଟିଭି ନରେନ୍ଦ୍ରନ, ସଜ୍ଜନ ଜିନ୍ଦଲ, ନବୀନ ଜିନ୍ଦଲଙ୍କ ଭଳି ଶିଳ୍ପପତିଙ୍କ ସହିତ ସାକ୍ଷାତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାହା ଚିତ୍ର ଆପଣ କିଛି ସମୟ ପୂର୍ବରୁ ଦେଖିପାରୁଥିଲେ, ମଞ୍ଚ ତଳକୁ ଓହ୍ଲାଇ ଆସୁଛନ୍ତି ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଅଭିଭାଷଣ ଶୁଣିବା ପାଇଁ ମିଳିବ ଏବଂ ତାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହୁଛନ୍ତି ତା ଉପରେ ନଜର ରହିଛି।